ବର୍ତ୍ତମାନ ଯାହା ସୂଚନା ମିଳୁଛି, 43 ବର୍ଷ ବୟସରେ ସିଏସ୍କେ ପାଇଁ ଏହି ରେକର୍ଡ କଲେ ଧୋନି। ତେବେ ସୂଚନା ଅନୁସାରେ ଆଇପିଏଲ୍ 2025ର ଅଷ୍ଟମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଏମ୍ଏସ୍ ଧୋନି ନିଜ ନାମରେ ଏକ ବଡ଼ ରେକର୍ଡ କରିଥିଲେ। ସେ ସିଏସ୍କେ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ସେ ସୁରେଶ ରାଇନାଙ୍କୁ ପଛରେ ପକାଇ ଦେଇଛନ୍ତି। ତଥାପି ତାଙ୍କର ଏହି ସଫଳତା ଦଳକୁ ଜିତାଇବାରେ ସାହାଯ୍ୟ କରିପାରିଲା ନାହିଁ ଏବଂ ଚେନ୍ନାଇକୁ 50 ରନରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏହି ମ୍ୟାଚରେ ଧୋନି 16 ବଲରେ 30 ରନର ଅପରାଜିତ ଇନିଂସ ଖେଳିଥିଲେ। ଏହା ସହିତ ସେ ଆଇପିଏଲରେ ସିଏସ୍କେ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଗଲେ। ଧୋନି ଏପର୍ଯ୍ୟନ୍ତ ସିଏସ୍କେ ପାଇଁ ମୋଟ 4699 ରନ୍ କରିଛନ୍ତି। ଏହି ମାଇଲଖୁଣ୍ଟରେ ପହଞ୍ଚିବା ପାଇଁ ଧୋନି 236ଟି ମ୍ୟାଚ୍ ନେଇଥିଲେ। ପୂର୍ବରୁ ଏହି ରେକର୍ଡ ସୁରେଶ ରାଇନାଙ୍କ ନାମରେ ଥିଲା, ଯିଏ 176 ମ୍ୟାଚରେ 4687 ରନ୍ କରିଥିଲେ। ଧୋନି ଏବେ ସିଏସ୍କେର ସର୍ବକାଳୀନ ସର୍ବାଧିକ ସ୍କୋରର ହୋଇସାରିଛନ୍ତି। ଏହି ମ୍ୟାଚରେ ଆରସିବି ପ୍ରଥମେ ବ୍ୟାଟିଂ କରି 197 ରନର ଏକ ଦୃଢ଼ ସ୍କୋର କରିଥିଲା। ଜବାବରେ ସିଏସ୍କେ କେବଳ 146 କରିପାରିଥିଲା ଏବଂ 50 ରନରେ ପରାସ୍ତ ହୋଇଥିଲା। ଏହି ବିଜୟ ଆରସିବି ପାଇଁ ସ୍ୱତନ୍ତ୍ର ଥିଲା, କାରଣ ସେମାନେ 17 ବର୍ଷ ପରେ ଚେନ୍ନାଇର ଘରୋଇ ପଡ଼ିଆ ଚେପକ ଷ୍ଟାଡିୟମରେ ଏକ ମ୍ୟାଚ୍ ଜିତିଥିଲେ। ଆରସିବି ପାଇଁ ଅଧିନାୟକ ରଜତ ପାଟିଦାର ଚମତ୍କାର ବ୍ୟାଟିଂ କରିଥିଲେ ଏବଂ 32 ବଲରେ 51 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ମଧ୍ୟ ଭଲ ଯୋଗଦାନ ଦେଇଥିଲେ। ସିଏସ୍କେ ବୋଲରମାନେ ଆରସିବି ବ୍ୟାଟ୍ସମ୍ୟାନମାନଙ୍କୁ ରୋକିବାରେ ବିଫଳ ହୋଇଥିଲେ ଏବଂ ବେଙ୍ଗାଲୁରୁ ଏକ ବଡ଼ ସ୍କୋର କରିଥିଲା।